ବିନା ଟିକେଟରେ ଯାତ୍ରା କରି ଧରାପଡୁଛନ୍ତି କୋଟି କୋଟି ଯାତ୍ରୀ। ଫାଇନ୍ ଆଦାୟରେ ରେକର୍ଡ ଭାଙ୍ଗିଛି ରେଳ ବିଭାଗ। 2022-23ରେ ଧରାପଡ଼ିଛନ୍ତି 3 କୋଟି 60 ଲକ୍ଷ ଯାତ୍ରୀ। ଟ୍ରେନ୍ରେ ବିନା ଟିକେଟରେ ଯାତ୍ରା ଏକ ଦଣ୍ଡନୀୟ ଅପରାଧ। ଏଭଳି ସଚେତନ କରାଯିବା ପରେ ବି ସୁଧୁରୁ ନାହାନ୍ତି ଯାତ୍ରୀ। ଆଜି ବି ବିନା ଟିକେଟରେ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ଧରାପଡ଼ି ଜରିମାନା ମଧ୍ୟ ଦେଉଛନ୍ତି। ଏକ ରିପୋର୍ଟରେ ପ୍ରକାଶ ପାଇଛି କି ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପଟେ କଡ଼ାକଡ଼ି ଚେକିଂ ପାଇଁ କୋଟି କୋଟି ଟଙ୍କାର ଫାଇନ୍ ମଧ୍ୟ ଆଦାୟ ହୋଇଛି। ଆରଟିଆଇ ରିପୋର୍ଟ ମୁତାବକ ପିଟିଆଇ ଏକ ଖବରରେ ଦର୍ଶାଇଛି, 2022-23 ମସିହାରେ ଭୁଲ ଟିକେଟ ଏବଂ ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା କୋଟିଏ ଉପରେ ବୃଦ୍ଧି ପାଇଛି। 2022-23ରେ ପାଖାପାଖି 3 କୋଟି 60 ଲକ୍ଷ ବିନା ଟିକେଟଧାରୀଙ୍କୁ ଧରିଛି ରେଳବାଇ। ଏକ ଆରଟିଆଇ ରିପୋର୍ଟରେ ପ୍ରକାଶ କରାଯାଇଛି କି 2019-20 ମସିହାରେ 1 କୋଟି 10 ଲକ୍ଷ ଲୋକ ବିନା ଟିକେଟରେ ଯାତ୍ରା କରିଥିବା ବେଳେ 2021-22ରେ ଏ ସଂଖ୍ୟା ବୃଦ୍ଧି ପାଇଥିଲା। 2.7 କୋଟି ଯାତ୍ରୀ ବିନା ଟିକେଟରେ ଯାତ୍ରା କରୁଥିବା ବେଳେ ଧରାପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି 2022-23ରେ 3.6 କୋଟି ଯାତ୍ରୀ ଧରାପଡ଼ିଛନ୍ତି। ବର୍ଷକୁ ବର୍ଷ ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରେଳୱେର ଜରିମାନା ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ରେଳବାଇ ପକ୍ଷରୁ କଡ଼ା ନିୟମମାନ ଜାରି କରିଥିଲେ ସୁଦ୍ଧା କିଛି ଫରକ ପଡ଼ୁନଥିବା କୁହାଯାଉଛି। ଅନ୍ୟପଟେ ଯଦି ଜରିମାନା ଆଦାୟ କଥା କହିବା, ତାହେଲେ 2020-21 ମସିହାରେ 152 କୋଟି ଆଦାୟ ହୋଇଥିବା ବେଳେ 2021-22 ମସିହାରେ 15,074 କୋଟି 73 ଟଙ୍କା ଆଦାୟ ହୋଇଛି। 2022-23ରେ 22,060 କୋଟି 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ 2022-23ରେ ବିନା ଟିକେଟରେ ଧରାପଡ଼ିଥିବା ଯାତ୍ରୀଙ୍କ ସଂଖ୍ୟା ଏକ ଛୋଟ ଦେଶର ଜନସଂଖ୍ୟାଠାରୁ ମଧ୍ୟ ଅଧିକ। ଟିକେଟ ବିହୀନ ଯାତ୍ରୀଙ୍କ ପ୍ରକୃତ ଟିକେଟ ମୂଲ୍ୟ ସାଙ୍ଗକୁ ସର୍ବନିମ୍ନ 250 ଟଙ୍କାର ଜରିମାନା ଦେବାକୁ ପଡ଼ିଛି। ଯଦି କେହି ଯାତ୍ରୀ ଧରାପଡ଼ିବା ପରେ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥାଏ, ତେବେ ଏଭଳି ସ୍ଥିତିରେ ରେଳବାଇ ଆଇନ ଧାରା 137 ହିସାବରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯିବ ଏବଂ ଆରପିଏଫ୍କୁ ହସ୍ତାନ୍ତର କରାଯିବ। Report, ରାଇଜିଂ ଓଡ଼ିଶା।